ଯେତେବେଳେ ଗଞ୍ଜାମ ବିଜେଡିକୁ ନେଇ ସମୀକ୍ଷା ବୈଠକ କରାଗଲା, ସେତେବେଳେ କ'ଣ ଆଲୋଚନା ହେଲା? ନବୀନ ପଟ୍ଟନାୟକ ଆଭିମୁଖ୍ୟ ଆପଣ କେମିତି ଦେଖିଲେ? କାରଣ ସେ ତ ନିଜେ ସେଇ ଜିଲ୍ଲାର ନେତା।
ନିଶ୍ଚିତ ଭାବରେ ଆମେ ବିଭିନ୍ନ ଦିଗକୁ ନେଇକି ଯେହେତୁ ଆଲୋଚନା କଲାବେଳେ ଆମେ ଆମର ଇଣ୍ଟରନାଲ ଡିସ୍କସନ୍ ବହୁତ ହୁଏ, ଆଉ ସେ ଡିସ୍କସନ୍ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କରିଛୁ। କେଉଁଠି କ'ଣ ସୁବିଧା ଅସୁବିଧା ରହିଲା, ଆମେ ତାକୁ ପୁଣି ଥରେ ରିପେୟାର କରିବା ପାଇଁ ଆଉ ତାକୁ ପୁଣି ରିଭାଇଭ୍ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ହେବ, ଆଗାମୀ ଦିନମାନଙ୍କରେ ନେବୁ। ଆମକୁ ବର୍ତ୍ତମାନ ସୁଯୋଗ ମିଳିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ମତାମତ, ଲୋକଙ୍କର ସରକାର ଚଲେଇଲା ବେଳେ ବହୁତ ବ୍ୟସ୍ତତା ଥାନ୍ତି। ଆଜିକା ଦିନରେ ଆମେ ପାର୍ଟିଟାକୁ ଚଳାଉଛୁ ଏବଂ ଓଡ଼ିଶାବାସୀଙ୍କର ଭରସା ପୁଣି ଥରେ ଜିତିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ।
ସେ ବିଶ୍ୱାସ ଅଛି ଆପଣମାନଙ୍କ ମନରେ? ଦୀର୍ଘ ଦିନ ଧରି ରାଜନୀତି ସହିତ ଆପଣଙ୍କ ପରିବାର ବି ଅଛି, ଆପଣ ବି ଅନେକ ପାଖରୁ ରାଜନୀତିକୁ ଦେଖିଛନ୍ତି। ବିଜୁ ଜନତା ଦଳ ପୁଣି ଫେରିବ ନା ପୁରା ବିଗିଡ଼ିଯିବ ଦଳ, ଏ କଥାକୁ ନେଇ ଆପଣଙ୍କର ମତ କ'ଣ ରହିବ?
ପୁଣି ଥରେ ବିଜୁ ଜନତା ଦଳ ସରକାରକୁ ଆସିବ।
କିନ୍ତୁ ଶାସକ ଦଳରେ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ କହିବା କଥା କିଛି ଭିନ୍ନ।
ଦେଖନ୍ତୁ, ଆଜି ଆପଣ ଫିଲ୍ କରିପାରୁଛନ୍ତି, ବୋଧେ ଜନସାଧାରଣ ବି ଫିଲ୍ କରିପାରୁନଥିବେ ଆଜି ଗୋଟେ ସରକାର ଚାଲିଛି। ମୁଁ ଗୋଟେ ଛୋଟିଆ କଥା କହିବି, ଆମ୍ବ ଟାକୁଆ କଥା। ଯେତେବେଳେ ଏଇ କଥାଟା ଆପଣ ନିଶ୍ଚୟ ମିଡ଼ିଆରେ ବସିଛନ୍ତି, ମୋତେ କହିବେ ଯେ ନବୀନ ବାବୁଙ୍କ ସରକାର ସମୟରେ ବି ଏଇ କଥାଟି ହେଇଥିଲା।
2001ରେ ହେଇଥିଲା।
2001ରେ। 2001ରେ ଯେତେବେଳେ ହେଇଥିଲା ଏଇ ଘଟଣାଟି, ସେତେବେଳେ ଆପଣଙ୍କୁ ଟିକେ ମୁଁ ସୂଚେଇ ଦେବାକୁ ଚାହେଁ, ଓଡ଼ିଶାର ବଜେଟ୍ ମାତ୍ର 2000 କୋଟି ଟଙ୍କାର ଥିଲା। ଆଉ ସେତେବେଳେ ଋଣ ଭାରରେ ଓଡ଼ିଶା 170 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ଭାର ମଧ୍ୟ ଥିଲା। ସେଇ ପରିସ୍ଥିତି ଭିତରେ ତାକୁ ସଜାଡ଼ି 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 ନବୀନ ବାବୁ ଏତେ ପର୍ଯ୍ୟନ୍ତ ଆଣିଥିଲେ। ଆଉ ଆଜିକା ଦିନରେ ଆମେ ଡିଜିଟାଲ ଯୁଗ କଥା କହୁଛେ, ଆମେ କହୁଛେ ଆମେ କମ୍ୟୁନିକେସନ୍, ଆପଣ ଦେଖିବେ କମ୍ୟୁନିକେସନ୍ କ୍ଷେତ୍ରରେ ଦୀର୍ଘ 24 ବର୍ଷ ଭିତରେ ଗୋଟେ ମାଇଲ ଷ୍ଟୋନ୍ ଓଡ଼ିଶା ଏଚିଭ୍ କରିସାରିଛି। କମ୍ୟୁନିକେସନ୍ ଯେଉଁ ଜାଗାକୁ କିଛି ରାସ୍ତା ନଥିଲା, ଘାଟ ନଥିଲା, ସେଇଠି ସବୁ ପହଞ୍ଚି ପାରିଲା। କ'ଣ ଗୋଟେ ରାସନ ପହଞ୍ଚି ପାରିଲାନି 4 ମାସ ଭିତରେ? ମନ୍ତ୍ରୀ ତ ବହୁତ ବୁଲୁଛନ୍ତି, ବହୁତ ମିଡ଼ିଆରେ ଅଛନ୍ତି। ରାସନ କାର୍ଡ଼ର KYC fill up କରିବା ପାଇଁ, ତାଙ୍କର ସ୍କାନିଂ କରିବା ପାଇଁ 4-5 ମାସ ହେଲାଣି, ଲୋକ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଇଗଲେଣି। କ'ଣ ସିଷ୍ଟମ୍ ହେଇଛି ଯେ 4 ମାସ ପର୍ଯ୍ୟନ୍ତ ରାସନ ମିଳିପାରିଲାନି, ଲୋକ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଲେ?
ତ ଆପଣ ଏଥିପାଇଁ ବିଜେପି ସରକାରକୁ ଦାୟୀ କରୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦାୟୀ କରିବୁ। କାହିଁକି ନା ଏମାନଙ୍କର ଚିନ୍ତାଧାରା କେଉଁଠି ନା କେଉଁଠି ନାହିଁ ଲୋକଙ୍କୁ ସେବା ଦେବା ପାଇଁ।
ଆପଣ ନୂଆ ସରକାର କଥା ଯେତେବେଳେ କହୁଛନ୍ତି, ଅତି ସଂକ୍ଷିପ୍ତରେ ମ୍ୟାଡାମ ଜାଣିବା ପାଇଁ ଚାହିଁବି, ଆଇନ ଶୃଙ୍ଖଳା ବ୍ୟବସ୍ଥା, ନୂଆ ସରକାରଙ୍କ କାର୍ଯ୍ୟପନ୍ଥାକୁ ଆପଣ କେମିତି ଦେଖିବେ?
ଯେଉଁ ସରକାରଟି ପ୍ରତ୍ୟେକ ଜାଗାରେ ଲୋକ ଯେତେବେଳେ ପରିବର୍ତ୍ତନ ଆଣିଥାନ୍ତି, ଲୋକ କିଛି ସମୟ ଦିଅନ୍ତି, ଧୈର୍ଯ୍ୟର ସହିତ ଲୋକ ସମୟ ଦିଅନ୍ତି ଯେ ଠିକ୍ ଅଛି, ଏଇ ଗୋଟେ ଜିନିଷ ହେଇଗଲା, ଆମେ ଆଗାମୀ ଦିନରେ ଅପେକ୍ଷା କରିବା, ଭଲ କରିବେ, ନିଶ୍ଚିତ ଭାବରେ ଭଲ କରିବେ। କିନ୍ତୁ ଗୋଟେ ସରକାର 6 ଦିନ, ମାତ୍ର 6 ଦିନ ଭିତରେ ବଦନାମ ହେବା ଆରମ୍ଭ ହେଲା। ସେଇଟା ହେଉଛି ଇନସିଡେଣ୍ଟ, ମହାମହିମ ରାଜ୍ୟପାଳଙ୍କର ପୁଅ ଯେତେବେଳେ ଗୋଟେ ଏଏସ୍ଓକୁ ମାଡ଼ ମାରିଲେ ଆଉ ସରକାର ନିଷ୍କ୍ରିୟ ରହିଲେ, ଯେଉଁଠି ଆଇନ ତା ବାଟରେ ଯିବା କଥା ସେଇଠି ହେଇପାରିଲା ନାହିଁ। ସେଇଠି ଯେଉଁଠି ଏଫଆଇଆର୍, ସିମ୍ପଲ୍ ଗୋଟେ ଏଫଆଇଆର୍ ହୁଏ, ଏଫଆଇଆର୍ ହେଇପାରିଲା ନାହିଁ, ଇନକ୍ୱାରି ହେବ କାହିଁକି? ଭାରତ ସମ୍ବିଧାନ ବଦଳିଗଲା? ଭାରତର ସମ୍ବିଧାନ ତ ବଦଳିନି। ଜଣଙ୍କର ରାଜ୍ୟପାଳଙ୍କର ପୁଅ ପାଇଁ ସମ୍ବିଧାନ ବଦଳିଗଲା? ସେଇଠୁ ଆରମ୍ଭ ହେଉଛି, ଗୋଟେ ସରକାରୀ ଅଫିସରକୁ ଆପଣମାନେ ହତାହତ କରୁଛନ୍ତି। ତା ଭିତରେ ଆପଣ ଦେଖନ୍ତୁ, ଅଙ୍କିତା ଦେଖନ୍ତୁ, ଆଜି ରେଙ୍ଗାଲି, ସମ୍ବଲପୁର ଜିଲ୍ଲାର କଥା ଦେଖନ୍ତୁ, ଯେଉଁଟା ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ, ରାସନ କାର୍ଡ଼ ବାହାନାରେ ଗଣଦୁଷ୍କର୍ମ, ଆଉ ଇଏ କେତେ କଥା ହେଇସାରିଲାଣି। ଏ ଭିତରେ ଲ ଆଣ୍ଡ ଅର୍ଡ଼ର କୁଆଡ଼େ ଗଲା?